ରାବଣ ମନ୍ଦୋଦରୀଙ୍କ ସହିତ ବିବାହ ପାଇଁ ପ୍ରସ୍ତାବ ରଖିଲେ, ସେତେବେଳେ ମନ୍ଦୋଦରୀଙ୍କ ପିତା ମୟାସୁର କହିଲେ, ମୁଁ ମୋ ଝିଅକୁ ତୋ ଭଳି ଗୋଟେ ଦାନବଙ୍କ ହାତରେ ଦେବି ନାହିଁ। ଏହି କଥା ଶୁଣି ରାବଣ ଅନେକ କ୍ରୋଧିତ ହେଲା ଓ ରାଗରେ ମୟାସୁରଙ୍କ ଗଳାରେ ତାର ଶକ୍ତିଶାଳୀ ବାଣ ରଖି, ଏହି ତ୍ରିଲୋକ ଓ ଦଶ ଦିଗ ମଧ୍ୟରେ ମୋ ପରି ଶକ୍ତିଶାଳୀ ଆଉ କେହି ନାହିଁ, ମୁଁ ସବୁଠାରୁ ବଳବାନ। ତାପରେ ନିର୍ଭୀକ ମନ୍ଦୋଦରୀ ଶାନ୍ତ ସ୍ୱରରେ କହିଲେ, ଜଣେ ବୃଦ୍ଧଙ୍କ ଗଳାରେ ବାଣ ରଖି ଯିଏ ନିଜକୁ ଶକ୍ତିଶାଳୀ କୁହେ, ସେ ବୀର ନୁହେଁ, ସେ ଏକ ନିର୍ବଳ ଓ କାପୁରୁଷ। ମନ୍ଦୋଦରୀଙ୍କ ଏହି କଥା ଶୁଣି ରାବଣ ଶାନ୍ତ ହେଲେ। ସେ ବାଣଟିକୁ ହଟାଇ ଦେଲେ ଏବଂ କହିଲେ, ତମକୁ କଣ ଡର ଲାଗୁନାହିଁ? ରାବଣର ସମ୍ମୁଖରେ ଏମିତି କହିବାର ସାହସ କିପରି ହେଲା ତୁମର? ଏହା ଶୁଣି ମନ୍ଦୋଦରୀ ଶାନ୍ତ ସ୍ୱରରେ କହିଲେ, ମୁଁ ତୁମକୁ ଭଲ ଭାବେ ଜାଣେ, ତୁମେ ଅନ୍ୟମାନଙ୍କ ସମ୍ପତ୍ତି ଲୁଟୁଛ, ସ୍ତ୍ରୀମାନଙ୍କ ମର୍ଯ୍ୟାଦାକୁ ନଷ୍ଟ କରୁଛ। ଆଜି ଯଦି ମତେ ମାରିବାକୁ ଚାହୁଁଛ, ତେବେ ନାରୀ ହତ୍ୟାର ପାପ ମଧ୍ୟ ତମେ ମୁଣ୍ଡାଇବ। ଏହା କହି ମନ୍ଦୋଦରୀ ନିଜ ହାତରେ ରାବଣଙ୍କ ହାତରେ ଥିବା ସେହି ବାଣକୁ ନିଜ ଗଳାରେ ଲଗାଇ ଧରିଲେ। ଏହି ସାହସ ଓ ଧୀରତା ଦେଖି ରାବଣ ମନ୍ଦୋଦରୀ ଉପରେ ଆକର୍ଷିତ ହେଲେ ଏବଂ ମନ୍ଦୋଦରୀକୁ ବିବାହ କରିବା ପାଇଁ ଚାହିଁଲେ। ସେହି ଦିନଠାରୁ ରାବଣ ଜାଣିଲା ଯେ ସତ୍ୟ ସୌନ୍ଦର୍ଯ୍ୟ କେବଳ ରୂପରେ ନୁହେଁ, ମନ ଓ ସାହସରେ ଥାଏ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, କମେଣ୍ଟରେ ଜୟ ଶ୍ରୀରାମ ନିଶ୍ଚୟ ଲେଖନ୍ତୁ। Thank you.